8 ଦଶନ୍ଧି ପରେ ବଙ୍ଗରେ ପଦ୍ମରାଜ। ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଶୁଭେନ୍ଦୁ ଅଧିକାରୀ, ଦିଲ୍ଲୀପ ଘୋଷ, ଅଗ୍ନିମିତ୍ରାଙ୍କ ସମେତ 5 ମନ୍ତ୍ରୀ ନେଲେ ଶପଥ। ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଓ ସମସ୍ତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ। କୋଲକାତା ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡ ଲୋକାରଣ୍ୟ। ତାମିଲନାଡୁରେ ସରକାର ଗଠନ ସସ୍ପେନ୍ସ। ଟିଭିକେକୁ ସମର୍ଥନ ନେଇ ଭିସିକେ ଠାରୁ ସ୍ପଷ୍ଟ ଚିଠି ଚାହିଁଲେ ରାଜ୍ୟପାଳ। ଡିଏମ୍କେ ସହ ରହିବାକୁ ଆଇୟୁଏମ୍ଏଲ୍ର ଘୋଷଣା। ଏଆଇଏଡିଏମ୍କୁ ସରକାର ଗଠନ ଲାଗି ଡାକିବାକୁ ଦାବି କଲେ ଏଏମ୍ଏମ୍କେ ନେତା ଦିନାକରନ। ସରକାର ଗଠନ ଲାଗି ଏଆଇଏଡିଏମ୍କେ ଓ ଡିଏମ୍କେ କଥାବାର୍ତ୍ତା ଜାରି। ଲେଫ୍ଟନାଣ୍ଟ ଜେନେରାଲ ଏନ୍ଏସ୍ ରାଜା ସୁବ୍ରମଣି ହେଲେ ନୂଆ ସିଡିଏସ୍। ସାମରିକ ବ୍ୟାପାର ବିଭାଗର ସଚିବ ଭାବେ ବି କରିବେ କାର୍ଯ୍ୟ। 2024ରୁ 2025 ଯାଏ ଥିଲେ Vice Chief of Army Staff। Vice Admiral Krishna Swaminathan ହେଲେ ନୂଆ ନୌସେନା ମୁଖ୍ୟ। 2028 ଡିସେମ୍ବର 31 ଯାଏ କାର୍ଯ୍ୟକାଳ। ବାଲିଅନ୍ତାରେ ବର୍ବରତା ଘଟଣାର ବଡ଼ ଟ୍ୱିଷ୍ଟ। ସୌମ୍ୟଙ୍କ ସାଙ୍ଗ ବଖାଣିଲେ ହତ୍ୟାକାଣ୍ଡର ସତ। ସୌମ୍ୟ ମାରିନଥିଲେ କମରେଡ୍ କି କରିନାହାନ୍ତି ଦୁଷ୍କର୍ମ ଉଦ୍ୟମ। ଫ୍ଲୁଇଡ୍ସ ମାରିବାରୁ ସ୍କୁଟି ସହ ହୋଇଥିଲା ଧକ୍କା। କିଛି ନ ବୁଝି ଲୋକେ କରିଥିଲେ ଆକ୍ରମଣ। ଘଟଣାରେ ମୋଟ 11 ଗିରଫ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ଚଢ଼ାଉ। ଟାୱାର ଉପରେ ଚଢ଼ି ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ଢେଙ୍କାନାଳ ଟାଉନ ଥାନା ନିକଟରେ ଥିବା ଟାୱାର ଉପରେ ଚଢ଼ି ଆତ୍ମହତ୍ୟା ଧମକ। ଚାକିରିରେ ପୁନଃ ନିଯୁକ୍ତି ଦାବି। 2018ରେ ଓଏସ୍ଏପି ସିପାହୀ ହେବା ପରେ ହୋଇଥିଲେ ବହିଷ୍କୃତ। ରାଷ୍ଟ୍ରପତିଙ୍କୁ ଇଚ୍ଛା ମୃତ୍ୟୁ ପ୍ରଦାନ ପାଇଁ କରିଥିଲେ ଲିଖିତ ଆବେଦନ। ପବିତ୍ର ଶ୍ରୀକ୍ଷେତ୍ର ଭଉଁରୀ ଅବସରରେ ରଥଖଳାରେ ଚକ ଅଖ ଡେରା ନୀତି। ଶ୍ରୀମନ୍ଦିରରେ ସକାଳ ଧୂପ ପରେ ଘଣ୍ଟ ଛତା ବିଜେ କାହାଳି ସହ ପଟୁଆରରେ ଆଜ୍ଞାମାଳ ବିଜେ। ଭୋଇ ସେବକ ବିଶ୍ୱକର୍ମା ମହାରାଣାଙ୍କ ଉପସ୍ଥିତିରେ ସମ୍ପନ୍ନ କଲେ ନୀତି। ନରେନ୍ଦ୍ର ପୁଷ୍କରିଣୀରେ ରାତ୍ରଚାପରେ ହେବ 21 ଘେରା ଜଳକ୍ରୀଡ଼ା। ମିଳୁନି ପାଣି, ରାସ୍ତାକୁ ଓହ୍ଲାଇଲେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ବଡ଼ଖରିଡ଼ା ବାଣନଈ ଗ୍ରାମବାସୀ। ଟାୟାର ଜାଳି ରାସ୍ତାରୋକ କଲେ ଶହ ଶହ ବାସିନ୍ଦା। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକିଲା ଶହ ଶହ ଗାଡ଼ି। ତୁରନ୍ତ ନଳକୂପ ଖୋଳି ଜଳ ଯୋଗାଇ ଦେବାକୁ ଦାବି, ପ୍ରଶାସନର ବୁଝାସୁଝା।